ଦେଖୁଥିବେ, ମୋର ପଛପଟେ ହେଉଛି ଶ୍ରୀ ସେତୁ, ଯାହାକି ନୂଆ ତିଆରି କରାଯାଇଛି। ମାନେ ମୁଁ ଆସିକି ପହଞ୍ଚି ଯାଇଛି ପିପିଲିରେ। ଜାଣିଥିବେ, ପିପିଲି ହେଉଛି ଚାନ୍ଦ ପାଇଁ ଫେମସ୍। ଆଉ ଦେଖ, ବନିଆ ହେଇଛି ଆଉ ଲୁହାରେ ସବୁ, ମାନେ ଯେଉଁ ୱେଷ୍ଟ ଲୁହାର ସବୁ ତକ ସବୁ ବନିଆ ହେଇଛି। ଦେଖନ୍ତୁ, ରୁମ୍ରେ ଯେଉଁଠି ଜବ୍ କରୁଥିଲି, ସେ ଜାଗାରେ ଆସି ପହଞ୍ଚିଗଲି ଆଉ ବହୁତ ଖୁସି ଲାଗିଲା। ଜାଗାରେ ରହିଲା ପରଠୁ ପ୍ରତ୍ୟେକ କ୍ଷେତ୍ରରେ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ କ'ଣ କହିବ?
ବଳରେ ତ ଆସୁନା ଆଉ ନିହାତି ଭାବରେ ଭାଇ ତ ଆମର ବଡ଼ ଭାଇ ଆକାରରେ ମୁଁ ସବୁଦିନ ଦେଖି ଆସୁଛି।
ଗେଟ୍ ଖୋଲାଯାଇଛି। ଦେଖନ୍ତୁ, କେତେ ବନ୍ୟା ଜଳ ଆସୁଛି ଦେଖନ୍ତୁ। ନମସ୍କାର, welcome back to my YouTube channel. ତ ଭାଇମାନେ, ମୁଁ ଯାଉଛି ଆଉ ଭୁବନେଶ୍ୱର ଯାଉଛି, କାହିଁକିନା ମୁଁ ଯେଉଁ ଜାଗାରେ ଥିଲି ସେ ଜାଗାରେ କିଛି ସାମାନ ରହିଥିଲା ଆଉ ତାକୁ ଧରିକି ଆସିବି। ତାପରେ ଆପଣ ସମସ୍ତେ ଜାଣିଥିବେ କି ମୁଁ ବାଙ୍ଗାଲୋର ଯାଉଛି। ବାଙ୍ଗାଲୋର ଟିକେ ଯିବି, ବୁଲାବୁଲି କରି ଟିକେ ଆସିବି। ତାପରେ ଟ୍ରେନ୍ ଟିକେଟ୍ ବି କନଫର୍ମ ହେଉନି, ସେଇ କଥା ବି ଟିକେ ବୁଝିକି ଆସିବି। ମୁଁ ଯେଉଁ ଜାଗାରେ ରହିଥିଲି ସେ ଜାଗା ବି ଦେଖେଇବି ଆଉ ସେ ଜାଗା ଯେତେବେଳେ ଛାଡ଼ିକି ଆସିବି, ସେ ପିଲାମାନଙ୍କ ସହିତ ମିଶିବି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ ଆପଣଙ୍କୁ ଆଉ ଫେସବୁକ୍ ସ୍ୱାଗତ କରୁଛି। ଏବେ ଯିବା, ଗାଁରୁ ଏବେ ବାହାରିବି, ଯାଇକି ଯିବା, ବାଟରେ ଯିବା, କାରଣ ମୁଁ ବସ୍ ଯାଇକି ବସ୍ରେ ବାଇକ୍ରେ ଗଲେ ସବୁ ସୁରକ୍ଷିତ, କାରଣ ରହି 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 ପାଖାପାଖି ଯିବି। ତ ଚାଲନ୍ତୁ ଯିବା, ବ୍ଲଗ୍ ଆଜି ଷ୍ଟାର୍ଟ କରିବା। ମାନେ ମୁଁ ଆସିକି ପହଞ୍ଚିଯାଇଛି, ଯାହାକି ଆମ ପୁରୀରେ ଯେଉଁ ବନିଆ ହେଇଛି, ନୂଆ ଶ୍ରୀସେତୁ ବନିଆ ହେଇଛି, ସେଇ ପାଖରେ ଆସି ପହଞ୍ଚି, କାରଣ ମୋତେ ବାଇପାସ୍ ପଟେ ଯିବାକୁ ପଡ଼ିବ ନା, ତ ସେଥିପାଇଁ ମୋତେ ବାଇପାସ୍ ଦେଇକି ଯିବାକୁ ପଡ଼ିବ। ମୁଁ ସେଠି ଠିଆ ହେଇଲି। ଆଉ ଟ୍ରେନ୍ କଥା ଗୋଟେ, କାରଣ ଯେତେବେଳେ ତତ୍କାଳୀନ କାଟିଲୁ, ଟିକେ ଦୁଃଖଦ କଥା, କାହିଁକିନା ୱେଟିଂରେ ରହିଗଲା। କାହିଁକିନା ଦେଖିବା ଭଗବାନ କ'ଣ କରୁଛନ୍ତି, କାହିଁକିନା କାଲି ହେଇ କନଫର୍ମ ହେଇଯାନ୍ତା ହେଲେ ତ ମୋତେ ବହୁତ ଖୁସି ଲାଗନ୍ତା, କାହିଁକିନା ଏବେ ହେଇନି। ମୁଁ ଭୁବନେଶ୍ୱର ଯାଉଛି, ଏବେ ରାସ୍ତାରେ ଅଛି। ଏଇଟା ଶ୍ରୀ ସେତୁ ଦେଖନ୍ତୁ, ଶ୍ରୀ ସେତୁ ପାଖରେ ମୁଁ ଅଛି ଏବେ। ଆଉ ଯିବା, ଗଲାବେଳେ ମୁଁ ଦେଖେଇବି ରାସ୍ତାରେ। ଆଉ ସବୁ ଯେଉଁ ସାଙ୍ଗମାନେ ସମସ୍ତେ ଅଛନ୍ତି, ସେମାନେ ସହିତ ବି କଥା ହେବା। ମୋର ପଛପଟେ ହେଉଛି ଶ୍ରୀ ସେତୁ, ଯାହାକି ନୂଆ ତିଆରି କରାଯାଇଛି। ଆଉ ତା ଉପରୁ ତ ଯାଇଥିଲି, ମୁଁ କିଛି ଭିଡ଼ିଓ କରିଥିଲି। ଆଉ ଏଇପଟେ ଲାଇନ୍ରେ ଗଲେ, ଆପଣ ଯଦି ବାଇପାସ୍ରେ ଆସିବାକୁ ଚାହୁଁଛନ୍ତି, ଏଇପଟେ ଲାଇନ୍ରେ ଗଲେ ବଢ଼ିଆ ମାରିକି ଆସିବେ ସାତପଡ଼ା ଯିବା ପାଇଁ। ଏଇ ରାସ୍ତାଟା ଯେଉଁ ହେଇଛି, ଆଉ ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ଯିବା ପାଇଁ। ଆଉ ଏପଟେ ଯେଉଁ ପଛପଟେ ଏଇଟାକୁ ମଙ୍ଗଳହାଟ ବ୍ରିଜ୍, ମଙ୍ଗଳହାଟ ବ୍ରିଜ୍ଠୁ ଟିକେ ରାଇଟ୍ କଟିବେ ତ ଗଲେ ସାତପଡ଼ା ଆରାମସେ ପହଞ୍ଚିବେ ଆପଣ। ଏଇଟା ଶ୍ରୀ ସେତୁ ଦେଖିଦିଅନ୍ତୁ। ହେଲେ ଏବେ ବାହାରିବା ଭୁବନେଶ୍ୱର। ଜଲ୍ଦି ମୋତେ ଆସିବାକୁ ପଡ଼ିବ, କାରଣ ବାଟରେ ବର୍ଷା କାଳେ ହେବ। କାରଣ ମୁଁ ଗାଡ଼ି ରୋକି ରଖି ଅଛି, କାହିଁକିନା ମୋ ଦେହ ଖରାପ ଟିକେ ଅଛି ନା, ଅପରେସନ୍ ଅଛି ନା, ତ ଲଙ୍ଗ୍ ରୁଟ୍ରେ ମୁଁ ଯାଇପାରୁନି ଠିକ୍ରେ। ସେଥିପାଇଁ ମୁଁ ଗାଡ଼ିରେ ଯାଉଛି, ବାଇକ୍ ନେଇକି ଯାଉଛି, କାରଣ ଟିକେ ରହି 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 ଯିବି। ତ ବାସ୍ ଯିବା ଏବେ। ମାନେ ମୁଁ ଆସିକି ପହଞ୍ଚି ଯାଇଛି ପିପିଲିରେ। ଜାଣିଥିବେ, ପିପିଲି ହେଉଛି ଚାନ୍ଦ ପାଇଁ ଫେମସ୍। ଆଉ ଦେଖନ୍ତୁ, ପୁରା ଡିଜାଇନ୍ ବନିଆ ହେଇଛି। ଆଉ ଆପଣ ତ ସମସ୍ତେ ଜାଣିଥିବେ ପିପିଲି ଚାନ୍ଦ ଫେମସ୍। ସେଇଠି ପିପିଲି ଆସିବା ବାଟରେ ହିଁ ପଡ଼ିଥାଏ ଏଇ ଡିଜାଇନ୍ ଯେଉଁ ବନେଇଛନ୍ତି। ପିପିଲି ଏଣ୍ଟ୍ରି କଲା ମାନେ ହାଇୱେରେ ପଡ଼େ, ଯାହାକି ବାଇପାସ୍ ରାସ୍ତା ପୁରୀକି ଯିବା ପାଇଁ। ବାସ୍ ଦେଖିକି ଯିବେ। ତ ଦେଖନ୍ତୁ, ବଢ଼ିଆ ଡିଜାଇନ୍ ହେଇଛି। ମୁଁ ପହଞ୍ଚିଲି ପିପିଲି ପାଖରେ ଏବେ। ଚାଲନ୍ତୁ ଯିବା, ଦେଖିଦେବ ଟିକେ ନାକୁ, ମୁଁ ବୁଲେଇ ଦେଉଛି ଆଉ ଥରେ। ତ ଦେଖନ୍ତୁ, ପିପିଲି ଚାନ୍ଦୁଆ ଯେମିତି ହେଇନି କି, ସେଇଭଳିଆ ବନେଇଛନ୍ତି। ଦେଖ। ଭାଇ, ଦେଖିପାରୁଥିବେ, ଯେଉଁ ଘୋଡ଼ା ବନିଆ ହେଇଛି ଲୁହାରେ ସବୁ, ମାନେ ଯେଉଁ ୱେଷ୍ଟ ଲୁହାର ସବୁ ତକ ସବୁ ବନିଆ ହେଇଛି। ଦେଖନ୍ତୁ, ସାଇକେଲ ଚେନ୍, ସାଇକେଲ ସବୁ ପାର୍ଟ, ସବୁ ନଟ ହେରିକା ଦେଖ। ଏଟା କେମିତି କ'ଣ ବନିଆ ହେଇଛି ଦେଖ, ଚେନ୍ ସାଇକେଲ ଦେଖ। ଦେଖିପାରୁଛନ୍ତି କେମିତି ବନିଆ ହେଇଛି ଦେଖ। ବାସ୍, ଏବେ ମୁଁ ଯାଉଛି ଭୁବନେଶ୍ୱର, ବାହାରିବି, ଆପଣମାନଙ୍କୁ ଦେଖେଇଦେଲି। ଆଉ ପିପିଲି ଆସିବ ଯେତେବେଳେ ଏଇଠି ନା, ଏ ତ ଫେମସ୍ ରିଲ୍ସ ବନାଉଛନ୍ତି, ବହୁତ ଫେମସ୍ ରିଲ୍ସ ବନାଉଛନ୍ତି ଏଇ ଜାଗାରେ। ଦେଖନ୍ତୁ, ଯେଉଁ ରୁମ୍ରେ ଯେଉଁଠି ଜବ୍ କରୁଥିଲି, ସେ ଜାଗାରେ ଆସି ପହଞ୍ଚିଗଲି ଆଉ ବହୁତ ଖୁସି ଲାଗିଲା। ଆଉ ଏବେ ଆସି ପହଞ୍ଚିଲି, ଜଷ୍ଟ ଆସି ପହଞ୍ଚିଲି ଟିକେ। ଆଉ ମହେନ୍ଦ୍ର ଭାଇ ତ, ମହେନ୍ଦ୍ର ଭାଇ ଜାଣିଥିବେ, ରୋଷିଆ ବିନା, କିନ୍ତୁ ଗୋଟିଏ ଅଫସୋସ ରହିଗଲା, ବିନା ତେଲରେ ମଟନ୍ ଟିକେ ଖାଇପାରିଲିନି। ଶ୍ରାବଣ ମାସ ଯାଉଛି ନା, ଦିନେ ଦିନେ ଯିବି ମୟୂରଭଞ୍ଜ ଭାଇଙ୍କ ଘରକୁ ଯିବି, ମୟୂରଭଞ୍ଜ ଯିବି। ବାସ୍, ମୁଁ ତ ଶେଷ ଦିନ ଆଜି ରୁମ୍ରେ। ବାସ୍, କ'ଣ କରିବି, ଏଇଠୁ ମୁଁ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଠୁ ଆରମ୍ଭ କରିଥିଲି, ଏଇ ରୁମ୍ରୁ ଆରମ୍ଭ କରିଥିଲି। ବାସ୍, ବହୁତ ଭଲ ପାଇବା ଦେଲେ। ଆଉ କିଛି ବି ସାଙ୍ଗମାନେ ସବୁ ଆସିନାହାନ୍ତି, ଯାଇଛନ୍ତି ଖାଇବା ଆଣିବା ପାଇଁ ଯାଇଛନ୍ତି। ସେମାନେ ଆସିଲେ ନିଶ୍ଚିତ ଭାବରେ କଥା ହେବା, ବୁଝିପାରିଲେ? ଚାଲନ୍ତୁ।
ଧାନ କୁଆଡେ ତମ ଗାଁରେ ତମର ଅଧିକ ଧାନ କୁଆଡେ?
ଲକ୍ଷ୍ମୀଙ୍କର ବହୁତ ଦିନ ପରେ ଦେଖା। ବହୁତ ଦିନ ପରେ ଆକୁ ଛାଡ଼ିକି ଯିବାକୁ ପଡ଼ିବ।
କଣ ଭାଇ, ତୁ ଯାଇ କହିଛୁ ଜମିଦାର।
ଆଉ ସବୁ ଲିଟୁ ଭାଇ ସବୁ ବସିଛନ୍ତି।
ଧାନ ଅଛି ଆଉ କାହାର
ଗ୍ରୁପ୍ ହେଇଥିଲୁ ସମସ୍ତେ। ଯାଉଛି ସେଠି ନା, ବହୁତ ଦୁଃଖ ଲାଗୁଛି। ଦୁଃଖ ଲାଗିବା କିଛି ନାହିଁ। ସାତପଡ଼ା ଯିଏ ବି ଯିବେ, ଏମାନଙ୍କ ଭିତରୁ ଯିଏ ବି ଯିବ, ଫୋନ୍ କରିବ ମୋତେ, ମୁଁ ନିଶ୍ଚିତ ଭାବରେ ଫୋନ୍ ରିସିଭ୍ କରିବି, ସବୁ ଏରିଆ ବୁଲେଇବି। କିନ୍ତୁ ଆଉ ଗୋଟେ ବ୍ୟାଗ୍ କାଟିବାକୁ ପଡ଼ିଲା, କାହିଁକିନା ଯେଉଁ ଜିନିଷର ଅଛି ସବୁ।
ଆଉ ନେବାକୁ ପଡ଼ିବ। କାହିଁକିନା ମୋର କିଛି ବୁକ୍ ଅଛି, କିଛି ଡ୍ରେସ୍ ବି ଅଛି, ଏସବୁ ଜିନିଷ ନେଇକି ଯିବାକୁ ପଡ଼ିବ ନା। ୱେଡ଼ିଂ କ୍ୟାଣ୍ଟିନ୍ରୁ କିଣିବାକୁ ପଡ଼ିଲା ବ୍ୟାଗ୍ଟା। ଦେଖନ୍ତୁ, ଏଇଟା ୱାଟର ବାଲା ବ୍ୟାଗ୍। ଇଏ ବର୍ଷା ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ବୁଝିପାରିଲେ? ଚାଲନ୍ତୁ ଯିବା ରୁମ୍ରେ ଯୋଉଠି ଖାଇ ଦେଇକି ତାପରେ ବାହାରିବା। ଭାଇ ଭଉଣୀମାନେ, ଆପଣ ଦେଖିପାରୁଥିବେ ସୋନୁ ଭାଇ, ଯାହାକି ପ୍ରତ୍ୟେକ କ୍ଷେତ୍ରରେ ମୁଁ ଏଇ ଜାଗାରେ ରହିଲା ପରଠୁ ପ୍ରତ୍ୟେକ କ୍ଷେତ୍ରରେ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ କେବେ ଭୁଲି ପାରିବିନି। କାରଣ ଭାଇଙ୍କର ଯେତେ ବି କିଛି ଅସୁବିଧା ସୁବିଧା ହୁଏ, ନିଶ୍ଚିତ ଭାବରେ ହେଲ୍ପ ମୁଁ କରିବି। ମୋ ସମସ୍ତେ ଯେତିକି ଥିବ ହେଲ୍ପ କରିବି। ଆଉ ଭାଇଙ୍କ ଘର ହେଉଛି କେନ୍ଦ୍ରାପଡ଼ା। ଆଉ ଆମେ ସବୁ ଏରିଆ ପିଲା ଏଇଠି ମିଶିକି ଥିଲୁ ସମସ୍ତେ। ତ ମୁଁ ଯେହେତୁ ଯାଉଛି ଏଠି, ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ଗୋଟେ ପିଲା ବାହାରିକି ଯାଉଛି, କାହିଁକିନା ଆଗକୁ ଯିବାର ଅଛି କିଛି କାମ। ମୁଁ ଆପଣ ସମସ୍ତଙ୍କୁ ଜଣେଇଛି ମୁଁ କେଉଁ ଲାଇନ୍ରେ ଯାଉଛି। ମୁଁ ଭାଇ ଖୁସି ଲାଗିଲା। ଭାଇ, କ'ଣ କହିବେ ଲାଷ୍ଟ ମୋମେଣ୍ଟରେ?
କିଛି ନାହିଁ, ଯୋଉଠି ରୁହ ଭଲରେ ରୁହ, ଖୁସିରେ ରୁହ, ବାସ୍ ଏତିକି ଆଉ।
ବାସ୍, ଭାଇ ମୋତେ ଆଶୀର୍ବାଦ ଦେଇଦେଲେ। ବାସ୍ ଯିବା। ଆଉ କିଛି ପିଲା ଅଛନ୍ତି, ସମସ୍ତଙ୍କ ସହ ଦେଖା କରିବି। ଭାଇଙ୍କ ଦେହ ଭଲ ନାହିଁ ଟିକେ, ତ ସେ ଶୋଇପଡ଼ିବେ, ଶୋଇପକାନ୍ତି। ଦେଖିପାରୁଥିବେ ଇଏ ସାନ ଭାଇ। ଆଉ ବାସ୍, ଆମେ କେତେ ଦିନ କେବେ ଆସିଥିଲୁ?
ଆସିଥିଲୁ ଅକ୍ଟୋବର।
ସେ ଅକ୍ଟୋବର ଦୁର୍ଗା ପୂଜାକୁ ଆସିଥିଲା। ତ ଆମଠୁ ଯେମିତି ସିନିୟର ଜୁନିୟର, କାରଣ ଭିତରେ ରହିଲା ମାନେ ସିନିୟର ଜୁନିୟର ଗୋଟେ କୁହାଯାଏ, ସେଇଟା ଫରକ ମାନେ ସେ ଖବର ବାହାର ଯାଏ। ଆଉ ଇଏ ସାନ ଭାଇ ହେବ ଜଣେ। ଇଏ ଆସିଲା ପରଠୁ ଇଏ ବି ବହୁତ ଖୁସି ଥିଲା, କାହିଁକିନା ଆମେ ସମସ୍ତେ ଗୋଟେ ଗ୍ୟାଦରିଂ ହେଇଥିଲୁ, ସବୁ ଡିଷ୍ଟ୍ରିକ୍ଟ ପିଲା ଥିଲୁ। କାହାର କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସବୁ ହେଲ୍ପ କରିବା ପାଇଁ ବାହାରି ପଡ଼ୁଥିଲୁ। ଆଉ ସେ ବି ଯାଉଛି ହେରି ମୁଁ। ଆଉ ମୁଁ କହୁଛି କି ଏମାନେ ଭଲ ରୁହନ୍ତୁ, କାହିଁକିନା ଆଗକୁ ଯାଆନ୍ତୁ, ଏ ଜାଗା ରହିକି ଯେଉଁଥିପାଇଁ ଆସିଛନ୍ତି ଏ ଜାଗା କେମିତି ସକ୍ସେସଫୁଲ୍ ହେଇଯାଆନ୍ତୁ। ଆଉ ନିର୍ମଳ, କ'ଣ କହିବୁ?
ନା, କ'ଣ କହିବି?
ଆଉ ମୁଁ ଯାଉଛି ଛାଡ଼ିକି, ଆଉ କ'ଣ କହିବୁ?
ପଳେଇବା ତ ଆସୁନା ଆଉ।
ଆଉ ଜଣେ ସାନ ଭାଇକି ଦେଖିଦେଉଛି, ଆକାଶ। ଆକୁ ବି ପ୍ରାୟ ଟାଇମ୍ ଦେଖିଥିବେ ମୋ ୟୁଟ୍ୟୁବରେ। ଯେତେବେଳେ ପ୍ରଥମରୁ ଆରମ୍ଭ କରିଥିଲି, ଏଇ ଜାଗାରୁ ମୁଁ ଆରମ୍ଭ କରିଥିଲି ଆକାଶ। ଆଉ ଆକାଶ, କେତେ ବର୍ଷ ହେଲା କରିଥିଲି, କେତେ ଦିନ ହେଲା? 2 ବର୍ଷ, ବର୍ଷେ ହେଲାଣି ଆଉ ବର୍ଷେ 2 ବର୍ଷ ହେଲାଣି। ଇଏ ବି ସେଇ କିଛି ସମସ୍ତେ ଜାଣିଥିବେ ଏ ଜାଗା କ'ଣ ପାଇଁ ଆସନ୍ତି। ବାସ୍, ମୁଁ ଆଶା କରୁଛି ଏମାନଙ୍କର ଡ୍ରିମ୍ ସକ୍ସେସଫୁଲ୍ ହୋଇଥାଉ। ନାଇଁ, ଇଏ କ'ଣ କହୁଛି କହୁନି, ଲାଜ କରୁଛି। ବାସ୍, ଆଉ ଚିହ୍ନି ଦିଅନ୍ତୁ, ବାସ୍, କିଛି ନାହିଁ। ଆଉ ୟା ଡ୍ରିମ୍ ସକ୍ସେସଫୁଲ୍ ହଉ। ଆଉ ଏ ପୁରୁଷଙ୍କୁ ଦେଖେଇ ଦେଉଛି ମୁଁ, ଦେଖନ୍ତୁ, ଇଏ ଜଣେ ଆଉ ନିର୍ମଳ ଜଣେ, ନିର୍ମୟ ପୁରୁଷ। ଆଙ୍କୁ ଯେତେ ଗୋଦ ସେ ସେତେ କାମ କରୁଥିବେ, କିଛି ନାହିଁ। ଆଉ ଦିଲୀପ ସହିତ ଦେଖା ହେଲା। ଦିଲୀପ ଆସିଲା ବର୍ଷେ 2 ବର୍ଷ ହେଇଯିବ ବୋଧେ, 2 ବର୍ଷ ନା 2 ବର୍ଷ ହେଲା ଆସିଥିଲା, ଯେଉଁ ଡ୍ରିମ୍ ପାଇଁ ଆସିଛି। ମୁଁ ତ ଯାଉଛି ହେରି, କାହିଁକିନା ମୋ ଦେହ ପ୍ରୋବ୍ଲେମ୍ ହେଲା, ଅପରେସନ୍ ହେଲା ଯୋଗୁଁ ମୁଁ ଏଠୁ ବିଦାୟ ନେଉଛି। ଆଉ ଏ ଯେଉଁମାନେ ସମସ୍ତେ ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟ ସମସ୍ତେ ଭାଇ ବୋଲି ଆମେ ମାନୁ, ସବୁ ଗୋଟିଏ ଏକାଠି ଗ୍ୟାଦରିଂ ଥାଉ। ଆଉ ମୁଁ ଆଶା କରୁଛି ସମସ୍ତଙ୍କ ଡ୍ରିମ୍ ସକ୍ସେସଫୁଲ୍ ହୋଇଥାଉ।
ନିହାତି ଭାବରେ ଭାଇ ତ ଆମର ବଡ଼ ଭାଇ ଆକାରରେ ମୁଁ ସବୁଦିନ ଦେଖି ଆସୁଛି। ଆଉ ସିଏ ଯାଇ ଆସୁଛନ୍ତି, ବହୁତ ଦୁଃଖ ଲାଗୁଛି। ତଥାପି ତାଙ୍କର କ'ଣ ପ୍ରୋବ୍ଲେମ୍ ପାଇଁ, ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସିଏ ଆଉ ରହିପାରୁନାହାନ୍ତି। ତ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ ତାଙ୍କ ଲାଇଫରେ ସିଏ ହୁଅନ୍ତୁ ଆଉ ତାଙ୍କୁ ସପୋର୍ଟ ବି କରନ୍ତୁ ସମସ୍ତେ। ଏତିକି କହୁଛି, ବାସ୍, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
Thank you Dilip, ଯାହା ହଉ ଏତେ ବଡ଼ କଥା କହିଲୁ ମୋତେ। ଆଉ ବହୁତ ଦୁଃଖ ଲାଗୁଛି ଏଇ ରୁମ୍ ଛାଡ଼ିକି ମୁଁ ଯାଉଛି। କେବେ ଆଉ କେବେ ଆସିବି ନାହିଁ, ଆସିବି କିନ୍ତୁ ଜଣେ ଯେମିତି ଅଦିନିଆ ବନ୍ଧୁ ଭଳିଆ ଗୋଟେ ଆସିବି ବା ଯିବି ଆସିବି, ବାହାରି ଆସିବି। ବାସ୍, ଚାଲନ୍ତୁ ଯିବା। ଦିଲୀପ ତ କହିଲା, ତା କଥା କହିଦେଲା। ଆଉ ଜଣେ ଥିଲା ସ୍ପେଶାଲ ଲୋକ, ରଞ୍ଜନ ଆଣ୍ଡିଆ, ସିଏ ନାହିଁ, ଏବେ ଛୁଟି ପଳେଇଛି। ଆଉ ବାସ୍, ଆଉ ଜଣେ ଅଛନ୍ତି ଆମର ମହେନ୍ଦ୍ର ଭାଇ ଅଛନ୍ତି। ଆମ ଆଙ୍କର ହେଉଛି ବାଲେଶ୍ୱର ଆଉ ଭଦ୍ରକ ଆଉ ମୟୂରଭଞ୍ଜ ଜିଲ୍ଲା, ସବୁ ଜିଲ୍ଲା ଡିଷ୍ଟ୍ରିକ୍ଟ ପିଲା ଏଠି ରହିଥିଲେ। ଆଉ ବାସ୍, କିଛି ନାହିଁ, ମୁଁ ଯାଉଛି, ଭାରି ଦୁଃଖ ଲାଗିଲାଣି। ଆଉ ରହିବାକୁ ବି ଭଲ ଲାଗୁଛି, କିନ୍ତୁ କ'ଣ କରିବା, ମୁଁ ତ ଏବେ ଯାଉଛି ଗୋଟେ ଜାଗାକୁ ଆଉ ବାହାରି ପଳେଇବି। ଆଉ ଏବେ ମହେନ୍ଦ୍ର ଭାଇ ଅଛନ୍ତି, ମହେନ୍ଦ୍ର ଭାଇ ସହିତ କଥା ହେଇଯିବ, ତାପରେ ବାହାରିବା ଗାଁକୁ। ଭଲ ରହିବ ସବୁ। ମହେନ୍ଦ୍ର ଭାଇକି ଦେଖନ୍ତୁ। ମହେନ୍ଦ୍ର ଭାଇ, ଆପଣ କେତେ ବର୍ଷ ହେଲା?
2 ବର୍ଷ ହେଇଯିବ।
ସମସ୍ତେ ଦେଖିଥିବେ ଭାଇଙ୍କର ବିନା ତେଲରେ ରୋଷେଇ ଦେଖିଥିବେ, ମାଛ ରୋଷେଇ, ତାପରେ ମଟନ୍ ରୋଷେଇ। ମଟନ୍ ରୋଷେଇ ଖାଇପାରିଲି କିନ୍ତୁ ଗାଁରେ ଖାଇବି ନିଶ୍ଚିତ। ମୁଁ ସିନା ଯାଉଛି ସିନା, ଦୁଃଖ ଲାଗୁଛି, ଯିବାକୁ ପଡ଼ିବ ମୋତେ, କାହିଁକିନା ନହେଲେ ବହୁତ ପ୍ରୋବ୍ଲେମ୍ ହେଇଛି। ମୁଁ ଜଣେଇବି, ପଛରେ ଜଣେଇବି କାହିଁକି କ'ଣ ହେଇଛି ଅସୁବିଧା ଏଠି। ଆଉ ଭାଇ, କ'ଣ କହିବ ଭାଇମାନେ ସମସ୍ତେ?
ଆଉ ବାସୁ ଭାଇକୁ କ'ଣ କହିବା, ସାଙ୍ଗରେ ଗୋଟେ ଥିଲେ ଭଲ ଲାଗୁଥିଲା, ମଜାମସ୍ତି ହେଉଥିଲା। ଆଉ ଛାଡ଼ିକିନା ପଳେଇବେ, ଯେ ଯାହାର ତ ଡ୍ରିମ୍ ପୁରା କରିବା ପାଇଁ ପଡ଼ିବ ନା। ସେଟା ତ ଠିକ୍ ଅଛି, ଦେଖିବା। ବାସୁ ଭାଇକୁ ସପୋର୍ଟ କର, ଆରବି ବାସୁକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଆଉ ବାସୁ ଭାଇ ଡ୍ରିମ୍ଟା ଟିକେ ପୁରା ହବ।
ଆଉ ଭାଇ, thank you ଭାଇ।
ବାସୁ ଭାଇ ସ୍ୱପ୍ନ ପୁରା ହେଇଯାଉ।
ଆଉ ବର୍ତ୍ତମାନ ମୁଁ ବାହାରିବି ଏବେ। ଆଉ ମହେନ୍ଦ୍ର ଭାଇଙ୍କ ଘର ହେଉଛି ମୟୂରଭଞ୍ଜ ଘର। ଭାଇ ମୋତେ ବହୁତ ଡାକିଲେଣି କି ଭାଇ ଚାଲ ଟିକେ ଆମ ଗାଁ ଆଡ଼େ ଚାଲ, କିଛି ଅସୁବିଧା ହେବନି ଭାଇ, ମୁଁ ଯିବି ନିଶ୍ଚିନ୍ତ।
ନିହାତି ନିହାତି, ଶୀତ ଦିନିଆ ଯିବେ, ପୁରା ଶିମିଳିପାଳ ପୁରା ବୁଲିବା ଯେତିକି ସବୁ
ନିଶ୍ଚିନ୍ତ ମୁଁ ଯିବି। ଯେତେବେଳେ ଅଲ୍ ଡିଷ୍ଟ୍ରିକ୍ଟ ଯେତେବେଳେ ମୁଁ ଟ୍ରାଭେଲ୍ କରିବି ଆମ ଓଡ଼ିଶାର, ସେଇ ଟାଇମ୍ରେ ଭାଇଙ୍କ ପାଳି ପଡ଼ିବ, ନିଶ୍ଚିତ ଭାବରେ ମୁଁ ବୁଲେଇବି। ଭାଇଙ୍କୁ ଚିହ୍ନି ଦିଅନ୍ତୁ। ଚାଲ ଯିବା, ଏବେ ବାହାରିବା। ସମସ୍ତଙ୍କ ମିଶିଲି, ସମସ୍ତଙ୍କ କଥା ହେଲି, ଯାହା ହଉ ବହୁତ ଖୁସି ଲାଗିଲା। ମୁଁ ଏବେ ଯାଉଛି, ବାହାରିବି ଏବେ।
ଆଉ ବି ପିଲା କିଛି ନାହାନ୍ତି, ସବୁ ଛୁଟିରେ ପଳେଇଛନ୍ତି। ଯାହା ହଉ, ଖୁସି ଲାଗୁଛି, ଏରିଆ ବୁଲିକି ଯାଉଛି ଏରି। ଆଉ କେବେ ବି ଆସିବି ଠିକ୍ ଠିକଣା ନାହିଁ, ଯେବେ ଆସିବି ପୁରା କଥାବାର୍ତ୍ତା ହେଇକି ମୁଁ ଆସିବି ଭିତରକୁ। ଚାଲ ଯିବା, ଏବେ ଟାଇମ୍ ହେଲାଣି ବହୁତ, ବାହାରିବା। କାରଣ ବର୍ଷା ବାଟରେ କାଳେ ହେବ, ସେଥିପାଇଁ ପ୍ରୋବ୍ଲେମ୍ ହେଇଯିବ ମୋତେ। ଭାଇ, ବର୍ତ୍ତମାନ ରିଟର୍ନ ଆସିଲା ପରେ ମୁଁ ଦୟା ନଦୀ ପାଖରେ ଅଛି। ଦେଖନ୍ତୁ କେତେ ବନ୍ୟା ଜଳ ଆସୁଛି। ଦେଖନ୍ତୁ, ଯେଉଁ ହୀରାକୁଦ ଗେଟ୍ ଖୋଲା ଯାଇଛି, ଦେଖନ୍ତୁ କେତେ ବନ୍ୟା ଜଳ ଆସୁଛି। ଦେଖନ୍ତୁ, ମାନେ ମାଡ଼ି ଚାଲିଛି ଗୋଟେ ଗୋଟେ। ବାପରେ, ପାଣି! ବନ୍ୟା ଜଳ ତ ଆସିଲେ ଏମିତି ହେବ। ହୀରାକୁଦ ଡ୍ୟାମ୍ ଖୋଲା ହେଲେ ଏଇଭଳିଆ ହେବ। ପ୍ରବଳ ପାଣି ମାଡ଼ି ଯାଉଛି, ମାନେ ପ୍ରବଳ ପାଣି, ବିଶେଷ ପ୍ରବଳ ପାଣି। ଦେଖ କେତେ ଜୋର ଯାଉଛି। ପଳେଇ ଆସିଛି, ବ୍ରହ୍ମଗିରି ମାର୍କେଟରେ ପହଞ୍ଚିଲାଣି। ଆଉ ସାଙ୍ଗରେ ଦେଖା ହେଲା କାହ୍ନା, ଯାହାକି +3 ଗ୍ରାଜୁଏସନ୍ କରୁଥିଲୁ, ମିଶିକି କରୁଥିଲୁ ପଞ୍ଚାୟତ କଲେଜରେ। କିଛି ପରିବା ଟିକେ ନେବୁ କାହ୍ନା ତ ପଳେଇ ଘରକୁ ନା?
ଆସିଲାଣି 2ଟା।
ଦେଖା ହେଲା, ବହୁତ ଖୁସି ଲାଗିଲା, କାହିଁକିନା ପାଠ ପଢ଼ୁଥିଲୁ ଏକାଠି ନା, ମାନେ ସାଇଡ୍ ବେଞ୍ଚରେ ପଢ଼ୁଥିଲୁ ମିଶିକି ଦୁଇ ଜଣ ଯାକ।
ଆଜି ଦେଖା ହେଇଯାଇଛି ବହୁତ ଦିନ ପରେ।
ଏଟା ବ୍ରହ୍ମଗିରି ମାର୍କେଟ ଏବେ। ଆଉ ଗୋଟେ ଗଛ ପ୍ରିୟ ନା, ଗଛ ଟିକେ ନେଇକି ଯିବି, ପରିବା ଟିକେ ଘରକୁ ନେଇକି ଯିବି। ଆଉ ମାର୍କେଟରେ ମୁଁ ଅଛି ବର୍ତ୍ତମାନ। ଏଇ ଭିତରେ ଆଳୁ କିଲୋ 60 ଟଙ୍କା। ମାନେ କ'ଣ କହିବ, ଆଳୁ ନେବୁ ନା କ'ଣ ନେବୁ ସେ କଥା ଭାବୁଛି। ଆଳୁ କିଲୋ 60, ମାନେ ପରିବା ରେଟ୍ ଏତେ ଚାହିଦା। ମାନେ ଆଳୁ କ'ଣ ପାଇଁ ବଢ଼ିଛି କେଜାଣି, ମୁଁ ବି ଜାଣିନି କ'ଣ ହେଉଛି କେଜାଣି, କେବେ ମାନେ କମୁଛି ଆଳୁ ଦର। ବ୍ରହ୍ମଗିରି ମାର୍କେଟରେ ଆଳୁ କିଲୋ ହେଉଛି 60 ଟଙ୍କା। ମାନେ ମୁଁ ଆସିକି ପହଞ୍ଚିଲି ଘରେ ଆସିକି, ଯାହାକି 7ଟା ହେଇଗଲା ଘରେ ଆସିକି ପହଞ୍ଚିଲା ବେଳକୁ। ଯାହା ବହୁତ ଦୁଃଖ ଲାଗିଲା ଟିକେ, କାରଣ ସେଇଠି ଗୋଟେ ଜବ୍ କରୁଥିଲି ମୁଁ, 3-4 ବର୍ଷ ହେଲା ଜବ୍ କରୁଥିଲି। ଆଉ ସମସ୍ତଙ୍କ ସହିତ ମିଶିଲି, କଥା ହେଲି, ଆଉ ବହୁତ ଖୁସି ଲାଗିଲା ବାସ୍। ଆଉ ଆସି ପହଞ୍ଚିଲି, ଭଲ ଲାଗିଲାନି ଟିକେ ନା, କାରଣ ସେମାନଙ୍କୁ ଛାଡ଼ିକି ଆସିଲି। ମୁଁ କହିଛି, ମୁଁ କହିଲି ମୁଁ ସିନା ଦୂରକୁ ଯାଉଛି ହେରି, ତମ ପାଖରୁ ପଳଉଛି ଆଉ ଗୋଟେ ଜାଗାକୁ, କିନ୍ତୁ ସବୁ ସର୍ବଦା ରହିବ, କେବେ ବି ଦୂରେଇ ଯିବନି। ବ୍ୟସ୍ତ ହେବନି କେହି। ଆଉ ମୋ ନମ୍ବର ତ ଅଛି, ମୋ ପର୍ସନାଲ୍ ତମ ପାଖରେ ସବୁ ଅଛି। ସମସ୍ତେ ଏକାଠି ହେବା, ବ୍ୟସ୍ତ ହେଲେ କିଛି ହେବ ନାହିଁ। କେହି ବି ମନ ଦୁଃଖ କରନି। ସମସ୍ତେ କହିଲେ, ଭାଇ ତମେ ପଳାଉଛ ଆଉ ଦୁଃଖ ଲାଗିଲା ତମଠୁ। ଆଉ ଭଲ ଭଲ ପିଲା ଆସିବେ ସମସ୍ତେ, କିଛି ନାହିଁ। ଭଗବାନ ସମସ୍ତେ ଭଲ ରଖନ୍ତୁ, ପ୍ରଭୁ ଜଗନ୍ନାଥ ଭଲ ରଖନ୍ତୁ। ଆଉ ଯଦି ଆମ ଏରିଆକୁ କେବେ ଆସିବ, ତାହେଲେ ମୋତେ ନିଶ୍ଚିନ୍ତ କଣ୍ଟାକ୍ଟ କରିବ, ତାଙ୍କୁ କହିଦେଇକି ଆସିଲି। ବାସ୍, ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଦବାଇଦେବ। ଏବଂ କାଲି ମୁଁ ବାହାରୁଛି ବାଙ୍ଗଲୋର ଯିବା ପାଇଁ, କାହିଁକିନା ମୋ ଟିକେଟ୍ ଟିକେ କନଫର୍ମ ହେଇନି, କାହିଁକିନା ୱେଟିଂରେ ରହିଗଲା ତତ୍କାଳୀନ। ମୁଁ ଯାଉଛି ଗରିବ ରଥରେ ପୁରୀ, ପୁରୀଠୁ ଯାଉଛି ମୁଁ। ଦେଖିବା କ'ଣ ହେଉଛି। ବାସ୍, ଭିଡ଼ିଓ ରଖୁଛି। ବହୁତ ମୋତେ ସେୟାର କରି ଆଉ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ ସମସ୍ତେ। ବାଙ୍ଗଲୋର ଗଲେ ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲେଇବି। ଆଉ ସେଠି ମୁଁ ଯାଉଛି କ'ଣ ପାଇଁ ତାକୁ ମୁଁ କହିବି। ଯିବା, ବହୁତ ବଢ଼ିଆ ଜାଗା ଅଛି ସେ ବାଙ୍ଗଲୋରରେ। ମୁଁ ଥିଲି କିଛି ବର୍ଷ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଦେଖେଇବି ଆପଣମାନେ ସମସ୍ତଙ୍କୁ। ଆଉ ରଖୁଛି, ଦେଖା ହେବ କାଲି ଆଉ ଫେସବୁକ୍ ଉପରେ।